ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଏକପଦୀକରଣ ମାନେ ଏକ ପଦରେ ପ୍ରକାଶ କରିବା, ଏଇ ଟପିକ୍ରୁ ଆମେ ସିଲେକ୍ଟେଡ଼ MCQ questions discussion କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ବଜ୍ର ଦ୍ୱାରା ଆହତ ଯିଏ ତାକୁ କ'ଣ କହନ୍ତି? ମାନେ ବଜ୍ର ଦ୍ୱାରା ଆହତ ଯିଏ, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର ବଜ୍ରାହତ, ବଜ୍ରହତ, ବଜ୍ରାହାତ, ବଜ୍ରାହିତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ବଜ୍ରାହତ। ତ ବଜ୍ର ଦ୍ୱାରା ଆହତ ଯିଏ, ଏହାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ଆମର ବଜ୍ରାହତ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଜନ୍ମରୁ ଅନ୍ଧ ଯିଏ ତାକୁ କ'ଣ କୁହାଯାଏ? ମାନେ ଜନ୍ମରୁ ଅନ୍ଧ ଯିଏ, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର ଜନ୍ମ ଅନ୍ଧ, ଜନ୍ମାନ୍ଧ, ଜନ୍ମାନ୍ଧ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଜନ୍ମାନ୍ଧ। ତ ଜନ୍ମରୁ ଅନ୍ଧ ଯିଏ, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ଆମର ଜନ୍ମାନ୍ଧ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କୃତବିଦ୍ୟା ଯାହାର ସେ କ'ଣ? ମାନେ କୃତବିଦ୍ୟା ଯାହାର, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର କୃତବିଦ୍ୟ, ସ୍ଥିତପ୍ରଜ୍ଞ, କୃତି ଛାତ୍ର, କୃତିବିଦ୍ୟା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, କୃତବିଦ୍ୟ। ତ କୃତିବିଦ୍ୟା ଯାହାର, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କୃତବିଦ୍ୟା ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ସେହି ଅର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ ତାକୁ କ'ଣ କୁହାଯାଏ? ମୁଁ ତୁମମାନଙ୍କୁ ସମାସ ବିଷୟ ଯେତେବେଳେ ପଢ଼େଇଥିଲି ସେତେବେଳେ କହିଥିଲି ଯେ ଯେତେବେଳେ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟ କୌଣସି ଅର୍ଥକୁ ବୁଝାଏ ତେବେ ତାକୁ ଆମେ କ'ଣ କହୁ ନା ଆମେ ବହୁବ୍ରୀହି ସମାସ କହୁ। କ'ଣ କହୁ? ବହୁବ୍ରୀହି ସମାସ କହୁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ କ, ବହୁବ୍ରୀହି ସମାସ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନାହିଁ ଅନ୍ତ ଯାହାର ତାକୁ କ'ଣ କୁହାଯାଏ? ମାନେ ନାହିଁ ଅନ୍ତ ଯାହାର, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ହେଇଛି ଆମର ବଳବନ୍ତ, ଅନନ୍ତ, ଯଶବନ୍ତ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଅନନ୍ତ। ନାହିଁ ଅନ୍ତ ଯାହାର ତାକୁ ଅନନ୍ତ କୁହାଯାଏ, ଶୁଖୁଆ କୁହାଯାଏନି, ଅନନ୍ତ କୁହାଯାଏ। ହେଲା, ବୁଝିହେଲା ତ? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମ ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ହେଇଛି ଆମର ପୁରୋହିତ୍ୟ, ପୁରୋହିତ୍ୟ, ପୌରୋହିତ୍ୟ, ପୌରୋହିତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ପୌରୋହିତ୍ୟ। ତ ପୁରୋହିତ କର୍ମ ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ପୌରୋହିତ୍ୟ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚବଟର ସମାହାର? ମାନେ ପଞ୍ଚବଟର ସମାହାରକୁ କ'ଣ କୁହାଯାଏ? ଅପସନ୍ ହେଇଛି ଆମର ପଞ୍ଚବଟୀ, ପଞ୍ଚାରଣ୍ୟ, ପଞ୍ଚବାଟୁଳି, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ପଞ୍ଚବଟୀ। ତ ପଞ୍ଚବଟର ସମାହାରକୁ ଆମର ପଞ୍ଚବଟୀ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଇତିହାସରେ ଯେ ବିଦ୍ୱାନ ତାକୁ କ'ଣ କୁହାଯାଏ? ମାନେ ଇତିହାସରେ ଯେ ବିଦ୍ୱାନ, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ହେଇଛି ଆମର ଐତିହାସିକ, ଐତିହାସିକ, ଇତିହାସଜନକ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଐତିହାସିକ। ଇତିହାସରେ ଯେ ବିଦ୍ୱାନ ତାକୁ ଆମର ଐତିହାସିକ କୁହାଯାଏ। ବୁଝିହେଲା? ସେମିତି ଗଣିତରେ ଯିଏ ପଣ୍ଡିତ ତାକୁ କ'ଣ କୁହାଯାଏ? ତମାନେ ତାହା କମେଣ୍ଟ ସେକ୍ସନରେ ଜଣାଇବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପଦ୍ମନାଭିରେ ଯାହାର, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ପଦ୍ମନାଭି, ନାଭି ପଦ୍ମର ସ୍ରଷ୍ଟା, ପଦ୍ମନାଭ, ଏ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ପଦ୍ମନାଭ। ପଦ୍ମନାଭିରେ ଯାହାର, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ଆମର ପଦ୍ମନାଭ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କଣ୍ଠ ପର୍ଯ୍ୟନ୍ତ ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କଣ୍ଠ ପର୍ଯ୍ୟନ୍ତକୁ ଏକ ପଦରେ ପ୍ରକାଶ କଲେ ଆକଣ୍ଠ ହେବ। କ'ଣ ହେବ? ଆକଣ୍ଠ ହେବ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ କ ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେ କାମ କରନ୍ତି ନାହିଁ ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମାନେ ଯେ କାମ କରନ୍ତି ନାହିଁ ତାଙ୍କୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଅକର୍ମଣୀୟ, ଅଳସୁଆ, ଅକର୍ମା, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅକର୍ମା। ଯେ କାମ କରନ୍ତି ନାହିଁ ତାଙ୍କୁ ଆମର ଅକର୍ମା କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାଟିକୁ ସମତୁଲ କରେ ଯିଏ, ମାଟିକୁ ଯିଏ ସମତୁଲ କରେ ତାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଜୁଆଳି, ମଇ, ହଳ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ମଇ। ମାଟିକୁ ସମତୁଲ କରେ ଯିଏ ତାକୁ ଆମର ମଇ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯିଏ ତାଙ୍କୁ କ'ଣ କୁହାଯାଏ? ମାନେ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯିଏ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ଆକଙ୍କାରିକ, ଅଳକାରିକ, ଅଳଙ୍କୃତ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଆକଙ୍କାରିକ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯିଏ ତାଙ୍କୁ ଆମର ଆକଙ୍କାରିକ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅଧିକ ଘଞ୍ଚ ଯାହା ତାକୁ ଆମର କ'ଣ କୁହାଯାଏ? ମାନେ ଅଧିକ ଘଞ୍ଚ ଯାହା, ୟାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର ଘଞ୍ଚନ, ଘଞ୍ଚବନ, ନିଘଞ୍ଚ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ନିଘଞ୍ଚ। ଅଧିକ ଘଞ୍ଚ ଯାହା ତାକୁ ଆମର ନିଘଞ୍ଚ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅନ୍ତେ ବାସ କରେ ଯେ, ଅନ୍ତେ ବାସ କରେ ଯେ ୟାକୁ କ'ଣ କୁହାଯାଏ? ବା ଅନ୍ତେ ବାସ କରେ ଯେ ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର ଅନ୍ତେବାସୀ, ଅନ୍ତବାସୀ, ଅନନ୍ତବାସୀ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଅନ୍ତେବାସୀ। ଅନ୍ତେ ବାସ କରେ ଯେ ତାକୁ ଆମର ଅନ୍ତେବାସୀ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରକୁ ଅତିକ୍ରମ କରି ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ଇନ୍ଦ୍ରିୟ, ଇନ୍ଦ୍ରଜିତ, ଅତୀନ୍ଦ୍ରିୟ, ଅଗ୍ରଗାମୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅତୀନ୍ଦ୍ରିୟ। ଇନ୍ଦ୍ରକୁ ଅତିକ୍ରମ କରି ୟାକୁ ଏକ ପଦରେ ପ୍ରକାଶ କଲେ ଅତୀନ୍ଦ୍ରିୟ ହେବ। ବୁଝିହେଲା?
ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଉତ୍କଳରେ ଜାତ ଯିଏ, ମାନେ ଉତ୍କଳରେ ଯିଏ ଜାତ ହୁଏ ତାଙ୍କୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଉତ୍କଳୀୟ, ଉତ୍କଳିକା, ଉତ୍ତଳିତ, ଉତ୍କଳିନୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଉତ୍କଳୀୟ। ଉତ୍କଳରେ ଜାତ ଯିଏ ତାଙ୍କୁ ଆମର ଉତ୍କଳୀୟ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଟ ମୁହଁ ପରି ମୁହଁ ଯାହାର ତାଙ୍କୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଅଟମୁଖ, ଅଟମୁହଁ, ଅଟମୁହାଁ, ଗଧ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅଟମୁହାଁ। ଅଟର ମୁହଁ ପରି ମୁହଁ ଯାହାର ତାଙ୍କୁ ଆମର ଅଟମୁହାଁ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୁରୁଙ୍କ ପୁତ୍ର, କୁରୁଙ୍କର ପୁତ୍ରକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର କୌରବ, ପାଣ୍ଡବ, କଂସ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, କୌରବ। କୁରୁଙ୍କର ପୁତ୍ରକୁ ଆମର କୌରବ କୁହାଯାଏ। ସେମିତି ପଣ୍ଡୁଙ୍କର ପୁତ୍ରକୁ ଆମର ପାଣ୍ଡବ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗଙ୍ଗାଙ୍କର ପୁତ୍ର, ଗଙ୍ଗାଙ୍କର ପୁତ୍ରକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଗଙ୍ଗେୟ, ଗାଙ୍ଗେୟ, ଗଙ୍ଗାଧର, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଗାଙ୍ଗେୟ। ଗଙ୍ଗାଙ୍କର ପୁତ୍ରକୁ ଆମର ଗାଙ୍ଗେୟ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କିଛି ଜାଣନ୍ତି ନାହିଁ ଯେ, କିଛି ଜାଣନ୍ତି ନାହିଁ ଯେ ତାଙ୍କୁ ଆମର କ'ଣ କୁହାଯାଏ? ଅପସନ୍ ରହିଛି ଆମର ବିଜ୍ଞ, ଅଜ୍ଞ, ଅମାନ୍ୟ, ସର୍ବଜ୍ଞାତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଅଜ୍ଞ। କିଛି ଜାଣନ୍ତି ନାହିଁ ଯେ ତାଙ୍କୁ ଆମର ଅଜ୍ଞ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜଗିବା ବୃତ୍ତି ଯାହାର, ଜଗିବା ବୃତ୍ତି ଯାହାର ତାଙ୍କୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଜଗୁଆଳି, ଚରାଳି, ଚଢ଼ାଳି, ଖେଳାଳି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଜଗୁଆଳି। ଜଗିବା ବୃତ୍ତି ଯାହାର ତାଙ୍କୁ ଆମର ଜଗୁଆଳି କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କଷ୍ଟରେ ଯାହା କରିହୁଏ, କଷ୍ଟରେ ଯାହା କରିହୁଏ ତାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଦୁଷ୍କର, ଦୁକର, ଦୁକ୍ସର, କଷ୍ଟିଆ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଦୁଷ୍କର। କଷ୍ଟରେ ଯାହା କରିହୁଏ ତାକୁ ଆମର ଦୁଷ୍କର କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅମାପ ଏହା କାହାର ଏକ ପଦ ରୂପ ଚିହ୍ନାଅ? ମାନେ ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ଏକ ପଦରେ ପ୍ରକାଶ କଲେ ଅମାପ ହେବ? ଅପସନ୍ ରହିଛି ଆମର ଯାହାର ମାପ ହୋଇନାହିଁ, ଯାହାର ମାପ ନାହିଁ, ଯାହାକୁ ମାପ କରିହେବ ନାହିଁ, ଯାହାକୁ କେହି ମାପି ନାହିଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଯାହାକୁ ମାପ କରିହେବ ନାହିଁ। ଯାହାକୁ ମାପ କରିହେବ ନାହିଁ, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ଅମାପ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବୁଧଙ୍କର ଉପାସକ, ଏହାକୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର ବୌଦ୍ଧ, ବୁଧଭକ୍ତ, ବୁଧାନୁଗାମୀ, ବୁଧ ଉପାସକ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ବୌଦ୍ଧ। ବୁଧଙ୍କର ଉପାସକକୁ ଆମର ବୌଦ୍ଧ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମନୁଙ୍କର ପୁତ୍ର, ମନୁଙ୍କର ପୁତ୍ରକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ମନୁଷା, ମନୁପୁତ୍ର, ମାନବ, ମନୁସୁତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ମାନବ। ମନୁଙ୍କର ପୁତ୍ରକୁ ମାନବ କୁହାଯାଏ ବା ମନୁଙ୍କର ପୁତ୍ର, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ମାନବ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପିତାଙ୍କର ଭ୍ରାତା, ୟାକୁ କ'ଣ କୁହାଯାଏ? ମାନେ ବାପାଙ୍କର ଭାଇକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ପିତୃବ୍ୟ, ଦାଦା, କକା, ପିତା ଭ୍ରାତା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ପିତୃବ୍ୟ। ପିତାଙ୍କର ଭ୍ରାତାକୁ ପିତୃବ୍ୟ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପିଇବାର ଇଚ୍ଛା, ପିଇବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ପିପାସା, ଶୋଷ, ପିପାସା, ତୃଷାର୍ତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ପିପାସା। ଆଉ ପିପାସାରେ ଦନ୍ତସ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନାହିଁ ଜନ୍ମ ଯାହାର, ଏକ ପଦରେ ପ୍ରକାଶ କର। ନାହିଁ ଜନ୍ମ ଯାହାର, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର ନିଜନ୍ମା, ଅଜନ୍ମା, କୁଜନ୍ମା, ସଜନ୍ମା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଅଜନ୍ମା। ନାହିଁ ଜନ୍ମ ଯାହାର, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ଅଜନ୍ମା ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯେ ଆଗରେ ଜନ୍ମିଛନ୍ତି, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ଅଗ୍ରଜ, ଅନୁଜ, ଅଜନ୍ମ, ଜ୍ୟେଷ୍ଠ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଅଗ୍ରଜ। ଯେ ଆଗରେ ଜନ୍ମିଛନ୍ତି ତାଙ୍କୁ ଆମର ଅଗ୍ରଜ କୁହାଯାଏ, ମାନେ ବଡ଼ କୁହାଯାଏ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯେ ରାଜା ସେ ଋଷି, ୟାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ରାଜଋଷି, ରାଜା ଋଷି, ରାଜର୍ଷି, ରାଜାଜନିତ ଋଷି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ରାଜର୍ଷି। ଯେ ରାଜା ସେ ଋଷି, ୟାକୁ ଆମେ ଏକ ପଦରେ ପ୍ରକାଶ କଲେ ରାଜର୍ଷି ହେବ। ବୁଝିହେଲା? ଆଉ ଯେ ରାଜା ସେ ଋଷି, ୟାକୁ ଆମେ ଏକ ପଦରେ ପ୍ରକାଶ କଲେ ରାଜର୍ଷି ହେବ। ଏହା କେଉଁ ପ୍ରକାର ସମାସ ତାହା ତୁମେମାନେ କମେଣ୍ଟ ସେକ୍ସନ୍ ଜଣାଇବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯାହା ଅତି ଦୀର୍ଘ ନୁହେଁ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ସୁଦୀର୍ଘ, ଅନତି ଦୀର୍ଘ, ସ୍ୱଚ୍ଛ, ନିକଟ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ନିକଟ। ଯାହା ଅତି ଦୀର୍ଘ ନୁହେଁ ୟାକୁ ଏକ ପଦରେ ପ୍ରକାଶ କଲେ ନିକଟ ହେବ, ବା ଯାହା ଅତି ଦୀର୍ଘ ନୁହେଁ ତାକୁ ଆମର ନିକଟ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜଗିବା ବୃତ୍ତି ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହା ମୁଁ ତୁମମାନଙ୍କୁ ରିସେଣ୍ଟଲି କହିଲି ଯେ ଜଗିବା ବୃତ୍ତି ଯାହାର ତାଙ୍କୁ ଆମର ଜଗୁଆଳି କୁହାଯାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଅପସନ୍ କ, ଜଗୁଆଳି ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବଉଳ ଧରିବା ଏକ ପଦରେ ପ୍ରକାଶ କର। ମାନେ ବଉଳ ଧରିବା, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ଅପସନ୍ ରହିଛି ଆମର ବଉଳ ଝଡ଼ିବା, ବଉଳିବା, ଝଡ଼ିବା, କେଉଁଟି ବି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ବଉଳିବା। ବଉଳ ଧରିବା, ୟାକୁ ଏକ ପଦରେ ପ୍ରକାଶ କଲେ ବଉଳିବା ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୁମ୍ଭ ତିଆରି କରେ ଯିଏ, ଏକ ପଦରେ କ'ଣ ହେବ? କୁମ୍ଭ ତିଆରି କରେ ଯିଏ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ଖମାର, କୁମ୍ଭାର, କୁର୍ମକାର, କମାର। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, କୁମ୍ଭାର। କୁମ୍ଭ ତିଆରି କରେ ଯିଏ, ଏକ ପଦରେ ପ୍ରକାଶ କଲେ କୁମ୍ଭାର ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
ପଛେ ପଛେ ଗମନ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ଗମନ, ଆଗମନ, ଅନୁଗମନ, ପ୍ରତ୍ୟାବର୍ତ୍ତନ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଅନୁଗମନ। ପଛେ ପଛେ ଗମନ, ୟାକୁ ଏକ ପଦରେ ପ୍ରକାଶ କଲେ ଆମର ଅନୁଗମନ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବାଡ଼ିରେ ଆଘାତ କରିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ବାଡ଼ି ଧରାଇବା, ବାଡ଼େଇବା, ଧରାଇବା, ଦଣ୍ଡେଇବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ବାଡ଼େଇବା। ବାଡ଼ିରେ ଆଘାତ କରିବା, ୟାକୁ ଏକ ପଦରେ ପ୍ରକାଶ କଲେ ଆମର ବାଡ଼େଇବା ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜିତ୍ ହୋଇଛି ଇନ୍ଦ୍ରିୟ ଯାହାଙ୍କର ସେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ଇନ୍ଦ୍ରଜିତ, ଇନ୍ଦ୍ରିୟଜିତ, ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଜିତେନ୍ଦ୍ରିୟ। ଜିତ୍ ହୋଇଛି ଇନ୍ଦ୍ରିୟ ଯାହାଙ୍କର ସେ, ତାଙ୍କୁ ଆମର ଜିତେନ୍ଦ୍ରିୟ କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯିଏ ସୃଷ୍ଟି କରନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ ବା ଯିଏ ସୃଷ୍ଟି କରନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ ରହିଛି ଆମର ଶିବ, ସ୍ରଷ୍ଟା, ବିଷ୍ଣୁ, ଯମ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ସ୍ରଷ୍ଟା। ଯିଏ ସୃଷ୍ଟି କରିଛନ୍ତି ତାଙ୍କୁ ଆମର ସ୍ରଷ୍ଟା କୁହାଯାଏ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯାହାର ବୋଧଜ୍ଞାନ ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ନିର୍ବୁଦ୍ଧି, ଅବୋଧ, ଦୁଷ୍ଟ, ବୋକା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଅବୋଧ। ଯାହାର ବୋଧଜ୍ଞାନ ନାହିଁ ତାଙ୍କୁ ଆମର ଅବୋଧ କୁହାଯାଏ ବା ଯାହାର ବୋଧଜ୍ଞାନ ନାହିଁ, ୟାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତେବେ ଆମର ଅବୋଧ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜଗତ ସମ୍ବନ୍ଧୀୟ, ୟାକୁ ଆମର କ'ଣ କୁହାଯାଏ? ଅପସନ୍ ରହିଛି ଆମର ଜଗତୀକରଣ, ଜାଗତିକ, ଜଗତୀୟ, ବିଶ୍ୱ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଜଗତୀକରଣ। ଜଗତ ସମ୍ବନ୍ଧୀୟ, ୟାକୁ ଏକ ପଦରେ ପ୍ରକାଶ କଲେ ଜଗତୀକରଣ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଆମର ଲବ୍ଧ ପ୍ରତିଷ୍ଠ, ସୁପ୍ରତିଷ୍ଠିତ, ଉତ୍ତମ ପ୍ରତିଷ୍ଠା, ପ୍ରତିଷ୍ଠିତ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଲବ୍ଧ ପ୍ରତିଷ୍ଠ। ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ, ୟାକୁ ଏକ ପଦରେ ପ୍ରକାଶ କଲେ ଲବ୍ଧ ପ୍ରତିଷ୍ଠ ହେବ। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମର ଯଦି କୌଣସି ଡାଉଟ୍ ଥିବ ତେବେ କମେଣ୍ଟ ସେକ୍ସନ୍ ଜଣାଇବ। Thanks for watching. Jay Jagannath.